ଟିକେ ତଳକୁ କର।
ସମସ୍ତେ ଦଳମତ ନିର୍ବିଶେଷରେ ନାୟକଙ୍କ ପଛରେ ରହି, ଯେମିତି ପାଇକରାଙ୍କ ପଛରେ ରହି, ସଂଗ୍ରାମ ପାଇକରା ପଛରେ ରହି,
ତଳକୁ କରୁନ ସିଆଡ଼କୁ। ସିଆଡ଼ୁ ଇଏ କର।
ଗରିବ ଛାତ୍ର
ଆଉ ଟିକେ ଘୁଞ୍ଚଉନ।
ଘର ପଡ଼ିଗଲା, ବିପଦ ପଡ଼ିଛି, ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି ପ୍ଲାଣ୍ଟେସନ୍ ହେବ, କେମିତି ଧଉଳି ପାହାଡ଼ର ଡେଭଲପମେଣ୍ଟ ହେବ, ଶିଶୁପାଳ ଗଡ଼ର ଡେଭଲପମେଣ୍ଟ ହେବ, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେବ, ଯେତେ ଯାନିଯାତ୍ରା, ଯେତେ ଉତ୍ସବ ସବୁ ଆମେ କରୁଛୁ।
ମୋ ଟିକେ ମୁଁ ଆଇଲାଣି ପୁଣି ପଳାଏ।
ମହତାବ ଜୟନ୍ତୀ ଆସିଗଲା ନଭେମ୍ବର 21।
ଠିକ୍ ଅଛି, ଠିକ୍ ଅଛି।
ଏକ ହେଇ କରିବୁ। କାଲି ଆମେ ଡାକିଛୁ ଲିଙ୍ଗରାଜଙ୍କର ମା ଅଷ୍ଟମୀ, ଆପଣମାନଙ୍କୁ ନିମନ୍ତ୍ରଣ, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। କାଲି ଗୁଆଝରରେ 11ଟାରୁ ଆରମ୍ଭ ହେବ 3ଟା ପର୍ଯ୍ୟନ୍ତ। ସମସ୍ତେ ଏଇ ନାୟକଙ୍କ ପାଇକରାଙ୍କ ନେତୃତ୍ୱରେ ସେଠି ସମୀର ଠିଆ ହେଇଛି। ସମୀର ନେତୃତ୍ୱରେ ଆମର ଦଳ ମଧ୍ୟ ନାହିଁ, ଏଠି ସବ ସଭା ଏକାଠି। ରଶ୍ମି ବି ଆସିଗଲାଣି, ଆଜି ଆସିଯାଉ, ଗୋଟେ ରଶ୍ମି ପାଖକୁ ଠିଆ ହେଇଯାଉ। ସମସ୍ତେ ଆମେ ମିଳିଶି ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଏ ଅଞ୍ଚଳର ଉନ୍ନତି ଲାଗି ପଡ଼ିଛୁ। ନାୟକଙ୍କ ନେତୃତ୍ୱରେ ମାତିଛୁ, ମାତି ଚାଲ।
ଆଉ ବିଶେଷ କରି ଏଇ ଏକାମ୍ର ଅଞ୍ଚଳରେ ଯେଉଁମାନେ ସେବା କରୁଛନ୍ତି, ସେଇମାନେ ହିଁ ଏଠିକି ଆସିଛନ୍ତି। କିନ୍ତୁ ଆମେ ଚାହୁଁନୁ ଏଇଟା ଏକାମ୍ରରେ ରହୁ, ଏଇଟା ଓଡ଼ିଶାବାସୀ କରନ୍ତୁ, ପ୍ରତି ଏରିଆରେ ହଉ, ପ୍ରତି ଗାଁରେ ହଉ, ସବୁଠି ହଉ। କାରଣ ଯେଉଁମାନେ ବର୍ଷ ସାରା ଆମ ପାଇଁ କାମ କରୁଛନ୍ତି, ଆମେ ହୁଏତ ତାଙ୍କୁ ଜାଣିନଥିବା, କେତେ ଜଣଙ୍କୁ ଆମ ପିଲା ଦେଖିନଥିବେ କିମ୍ବା ଆମେ ବି ଜାଣିନଥିବା କ'ଣ ହେଉଛି। ତ ଏଇଠି ହେଲେ କ'ଣ ଆମେ ତାଙ୍କୁ ଚିହ୍ନି ପାରିବା, ମିଶି ପାରିବା ତାଙ୍କ ସାଙ୍ଗରେ। ଦେଖନ୍ତୁ, ଯେଉଁମାନେ ସୁଇପର, ଆମେ ତାଙ୍କ ସାଙ୍ଗରେ କେବେ ମିଶେନି ବା ଭାବେ ସେ ଗୋଟେ ତଳ ଶ୍ରେଣୀର ଲୋକ। କିନ୍ତୁ ଏଇଠି ଆମେ ସମସ୍ତେ ଏକ। ଆଜି ସେମାନେ ବି ଆସିବେ, ସେମାନଙ୍କୁ ଆମେ ଷ୍ଟେଜ୍ ଉପରକୁ ନେବୁ ଆଉ ତାଙ୍କୁ ସମର୍ପିତ କରିବୁ। ଯେଉଁମାନଙ୍କୁ କିଛି ଲୋକ ଭାବନ୍ତି, ଏ ନାଇଁ ନାଇଁ, ତାକୁ ଆମେ ଛୁଇଁବାନି, ଧରିବାନି, ଏଠି ଭେଦଭାବ କିଛି ନାହିଁ, ଏଠି ସମସ୍ତେ ସମାନ। ଇଏ ଗୋଟେ ଆମ ପରିବାର ଉପରେ ଗୋଟେ ବଡ଼ ବନ୍ଧୁତାର ପରିବାର ଆମେ ଗଢ଼ିବାକୁ ଯାଇଛୁ, ଯେଉଁଟାକି ଓଡ଼ିଶାବାସୀ ଦେଖିବେ ବର୍ଷ ବର୍ଷ ଭିତରେ କ'ଣ ହେଉଛି, କ'ଣ ପରିବର୍ତ୍ତନ। ଆମର ଯେଉଁ ନାରା ନେଇଛୁ ଏକ ପରିବର୍ତ୍ତନ, ଏକ ପରିବର୍ତ୍ତନ ନୁହେଁ କି ହିଂସାରେ କିମ୍ବା ଦେଖେଇବାରେ। ଏ ପରିବର୍ତ୍ତନ ହେଉଛି ସାଧାରଣ ମଣିଷ ନିଜେ ପରିବର୍ତ୍ତନ ହଉ, ଆଗ ଭଲ ମଣିଷଟେ ହଉ। ସେଇଥିପାଇଁ ଆମର ଗୋଟିଏ ବାର୍ତ୍ତା, ଆସ ମଣିଷ ହେବା, ମିଶିକି ଗୋଟେ ମଣିଷକୁ ସାହାଯ୍ୟ କରିବା, ସମସ୍ତେ ଏକାଠି ହେଇକି ଚାଲିବା। ସେଇଥିପାଇଁ ଆମର ଏଇଠି ମଧ୍ୟ ଆଉ ଗୋଟେ ଅର୍ଗାନାଇଜେସନ୍ ଆଜି ଲଞ୍ଚ ହେବ ଦିନ 1 ବେଳେ, ସେଇଟା ହେଉଛି ଦେବୟୁଗ୍ ବ୍ରହ୍ମବିନ୍ଦୁ ବୋଲି। ପୁଣି ବ୍ରହ୍ମବିନ୍ଦୁ କ'ଣ? ବ୍ରହ୍ମ ହେଉଛି ଯେତେବେଳେ ଦାରୁରେ ବ୍ରହ୍ମ ଦିଆଯାଏ, ସେଇଟା ପୁରା ଫୁଲଫିଲ୍ ହୁଏ। ସେଇଥିପାଇଁ ମଣିଷର ଜୀବନରେ ଯେତେବେଳେ ରକ୍ତ ଟିକେ ପଶେ, ସେଇ ମଣିଷ ଜୀବନ୍ତ ହୁଏ। ସେଇଥିପାଇଁ ଆମେ ତାକୁ ରକ୍ତବିନ୍ଦୁ ଦେଇଛୁ। ଏଇଟା କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହେଁ, ଆମେ ଗୋଟେ ବ୍ଲଡ଼ ବ୍ୟାଙ୍କ ଲାଇଭ୍ କ୍ରିଏଟ୍ କରୁଛୁ ଆଜି, ଯେଉଁଥିରେ 1000 ପିଲା ଜଏନିଂ କରୁଛନ୍ତି। ଆମ ପାଖରେ ବ୍ଲଡ଼ ସଫିସିଏଣ୍ଟ ରହିବ ଲାଇଭ୍। ଆମେ ବ୍ଲଡ଼ଟାକୁ ମଧ୍ୟ ଅନଲାଇନ୍ କରୁଛୁ, ଯେଉଁଟାକି ସବୁ ହସ୍ପିଟାଲରେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଲାଗିବ, ଗୋଟେ ବୋର୍ଡ଼ ଲାଗିବ। ଯେଉଁ ବାହାରୁ ଲୋକ ଆସୁଥିବା ବ୍ଲଡ଼ ପାଇଁ ହଇରାଣ ହୁଅନ୍ତି, ଅସହାୟ ଫିଲ୍ କରନ୍ତି କିମ୍ବା କାହାକୁ ଖୋଜନ୍ତି ଡୋନର, କିମ୍ବା ସେଇଠି ଆଜିକାଲି ବ୍ରୋକର ମଧ୍ୟ ମିଳିଲେଣି ବ୍ଲଡ଼ ବ୍ୟାଙ୍କ ପାଖରେ, ମାନେ ବ୍ଲଡ଼ ଯୋଗାଇବା ପାଇଁ। ସେଇଟାକୁ ଆମେ କେମିତି ସ୍ୱଚ୍ଛତା ଆଡ଼କୁ ଯିବା, ସେଇଟାକୁ ଆମେ କେମିତି ପରିବର୍ତ୍ତନ କରିବା। ବ୍ଲଡ଼ ମଧ୍ୟ ଗୋଟେ କ୍ଲିକ୍ରେ ଅନଲାଇନ୍ରେ ମିଳିବ, ଯାହାକୁ ଯେଉଁଠି ଦରକାର। ଏଇଟା ଦେଖିଲେ ଗୋଟେ ବହୁତ ବଡ଼ କାମ କରିବ ମାନେ ଓଡ଼ିଶା ପାଇଁ। ଆଗ ଭୁବନେଶ୍ୱରରୁ ଆରମ୍ଭ ହେଉଛି, ଏଇ ଭୁବନେଶ୍ୱରରୁ, ଏଇ ଏକାମ୍ର ମାଟିରୁ ଏ ବ୍ଲଡ଼ ବ୍ୟାଙ୍କ ଆଜିଠାରୁ ଆରମ୍ଭ ହେବ, ଯାହାର।